ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ମୃତ୍ତିକା 2020ରେ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଏଠାରେ ଆୟୋଜନ କରାଯାଇଛି ଏତେ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ଦେଖୁଥିବେ, ଏଠି ପୁରା ଷ୍ଟଲ୍ ଲଗା ହେଇଛି। ପାଖାପାଖି 111ଟି ଷ୍ଟଲ୍ ଏଠି ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ଏହି ମୃତ୍ତିକା 2020ରେ ପାଖାପାଖି ସମସ୍ତ ଜିଲ୍ଲାରୁ ଏଠି ଆସି ଷ୍ଟଲ୍ ଲଗାଯାଇଛି ଏବଂ ସେମାନଙ୍କ ଦ୍ୱାରା ମୃତ୍ତିକାରେ ତିଆରି ବହୁତ ସାମଗ୍ରୀ ଏଠି ଦେଖିବାକୁ ମିଳୁଛି, ଯାହାକି ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ପୁରା ଚିତ୍ର ଆପଣଙ୍କୁ ଦେଖାଇବେ। ଏଠି ଗ୍ରାହକମାନଙ୍କର ମଧ୍ୟ ବହୁତ ଗହଳି ରହିଛି। କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଗ୍ରାହକମାନେ ଏଠି ଆସି ତାଙ୍କ ମନପସନ୍ଦର ସାମଗ୍ରୀ ସବୁ କିଣୁଛନ୍ତି। ଯେହେତୁ ଦୀପାବଳି ପାଇଁ ଆଗକୁ ଦୀପାବଳି ଆସୁଛି, ତ ସେଥିପାଇଁ ବହୁତ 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 ପ୍ରକାର ମାଟିର ଜିନିଷ ସବୁ ଦେଖିବାକୁ ମିଳୁଛି। ଏଠି ମାଟିରେ କଥା କହୁଥିବା ଜିନିଷ ଗୁଡ଼ାକ ଦେଖିବାକୁ ମିଳୁଛି। ଗ୍ରାହକମାନେ ମଧ୍ୟ ବହୁତ ଆକୃଷ୍ଟ ହୋଇଛନ୍ତି। କୋଭିଡ଼ କଟକଣା ଭିତରେ ମଧ୍ୟ ବ୍ୟବସାୟୀମାନେ ଆଶା ରଖିଛନ୍ତି ଯେ ସେମାନେ ଭଲ ବ୍ୟବସାୟ କରିବେ ବୋଲି। ଦୀର୍ଘ 9 ମାସ ଧରି କରୋନା କଟକଣା ଯେଉଁ ରହିଥିଲା, ତ ତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ଦ୍ୱାରା ଏଭଳି ଏକ ଆୟୋଜନ କରାଯାଇଛି। ଗ୍ରାହକମାନେ ମଧ୍ୟ ରାଜଧାନୀବାସୀ ବହୁତ ଉତ୍ସାହିତ ଅଛନ୍ତି। ଆଉ ଆମେମାନେ ଦେଖିବା ଏବେ ସମସ୍ତେ ପରିବାର ସହିତ ଏଠି ଆସିଛନ୍ତି, କିଛି ସାମଗ୍ରୀ ମଧ୍ୟ କିଣିକି ନେଉଥିବାର ଦୃଶ୍ୟ ମଧ୍ୟ ଆମେ ଏଠି ଏବେ ଦେଖିବା। ଆଉ କିଛି ଆମେ ବ୍ୟବସାୟୀମାନଙ୍କ ପାଖରୁ କିଛି ତାଙ୍କର ପ୍ରତିକ୍ରିୟା ନେଇଯିବା ଯେ କିଭଳି ରହିଛି ତାଙ୍କର ବ୍ୟବସାୟ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି କିପରି ସେମାନେ ଆଶା ପ୍ରକାଶ କରିଥିଲେ ଏବଂ ତାଙ୍କର ବ୍ୟବସାୟ ଏବେ କିଭଳି ରହିଛି, ଆମେ ସେଇ ବିଷୟରେ ନେଇଯିବା। କିଛି ବ୍ୟବସାୟୀମାନଙ୍କର ନେଇଯିବା, ବାଇଟ୍ ନେଇଯିବା। ତ ଆପଣ ପୁରା ଫ୍ୟାମିଲି ସହିତ ଆପଣ ଆସିଛନ୍ତି ବୁଲିବାକୁ ଏଇଠି, ତ କେମିତି କ'ଣ ରହିଛି କରୋନା ପରିସ୍ଥିତିରେ, ଆପଣ କେମିତି କ'ଣ ଲାଗୁଛି ଆପଣ ଆସିକି?
ଏଠି ତ ବର୍ତ୍ତମାନ ସେମିତି କରୋନା ପିରିୟଡ଼ରେ ସେମିତି ଷ୍ଟଲ୍ ବି ସେମିତି ଭଲ ନାହିଁ, ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଆସିବାକୁ ପଡ଼ୁଛି। ପିଲାମାନଙ୍କୁ ବହୁତ ଦିନ ହେଲା ଆସିନଥିଲେ ମାର୍କେଟ ଫାର୍କେଟ, ତାଙ୍କୁ ଟିକେ ଆଣିଛୁ ଆଜି ଟିକେ ଦେଖେଇବା ପାଇଁ ଟିକେ ଏଇଟା।
ଆଜ୍ଞା, ହଁ। ତ ଏବେ ଯେଉଁ ଆମର ଆସିଛି ଦୀପାବଳି ପାଇଁ ଆପଣ କ'ଣ କିଣାକିଣି କରିଛନ୍ତି ନା କ'ଣ କିଛି ଜିନିଷ ଦେଖିଲେଣି, କେମିତି କ'ଣ ଭଲ ଲାଗୁଛି କି କ'ଣ?
ବହୁତ ଜିନିଷ ଭଲ ଅଛି।
ଆଜ୍ଞା
ତା ଭିତରୁ ଆମେ କିଛି କିଣିଛୁ, ଦୀପ ହଉ, ଛୋଟ ଛୋଟ ହାତୀ ହଉ, ତାର ଛୋଟ ଛୋଟ ଘୋଡ଼ା ଅଛି, ଭଲ ଲାଗୁଛି ଦେଖିବା ପାଇଁ।
ଆଜ୍ଞା ଆଜ୍ଞା
ଆଉ ଯେଉଁ ହାଣ୍ଡି ଆସିଛି, ବଢ଼ିଆ ହାଣ୍ଡି ଆସିଛି, ଯେଉଁ ତାପରେ ଢାଙ୍କୁଣୀ ରଖିକି ୟୁଜ୍ କରିବା ପାଇଁ ଭଲ ଅଛି ଜିନିଷ।
ଆଜ୍ଞା। ହଁ, ତ ମାଟିରେ ତିଆରି ଜିନିଷ ପ୍ରତି ମାନେ ଆପଣଙ୍କର ମାନେ କେମିତି କ'ଣ ରହିଛି, ମାନେ ମାଟିରେ ତିଆରି ଜିନିଷଟା କେମିତି କ'ଣ ସବୁ ଅଛି ତାର, କେମିତି କ'ଣ ଭଲ ଲାଗିଲା ଆପଣଙ୍କୁ, କେଉଁ ଜିନିଷ ବେଶୀ ଭଲ ଲାଗିଲା ଆପଣଙ୍କୁ?
ନାଇଁ, ମାଟିର ଜିନିଷ ତ ମାଟିର ଜିନିଷ ଏବେ ଟେକ୍ନୋଲୋଜି ବହୁତ ଡେଭଲପ୍ ହେଇଗଲାଣି।
ହଁ।
ଏଗୁଡ଼ା ସବୁ ମେସିନ୍ରେ କାମ କରୁଛନ୍ତି, ଯେଉଁଟାକି ବହୁତ ସୁନ୍ଦର ହେଉଛି, ଲୋକ ଦେଖିବା ବି ବଢ଼ିଆ ହେଇଛି, ୟୁଜ୍ କରିବା ପାଇଁ ବି ବଢ଼ିଆ ରହୁଛି।
ହୁଁ
ସେଥିପାଇଁ ଆମର ଇଣ୍ଟରେଷ୍ଟ, ଆମେ ନେଉଛୁ ସେଗୁଡ଼ା ସବୁ ମଝିରେ ମଝିରେ କିଛି କିଛି ଜିନିଷ ନେଉଛୁ।
ହୁଁ। ତ ଆପଣ ପୁରା ପରିବାର ସହିତ ଆସିଛନ୍ତି ବୁଲିବାକୁ, ତ କରୋନା ପରିସ୍ଥିତିରେ ମାନେ କେମିତି କ'ଣ ଆସୁ, ମାନେ ଟିକେ ଡର ଟିକେ ଲାଗିଲାନି କରୋନା ପରିସ୍ଥିତିରେ ବି?
ଆଜ୍ଞା। ଡର ଲାଗୁଛି, ବଟ୍ ଟିକେ ସୋସିଆଲ୍ ଡିଷ୍ଟାନ୍ସ କରି ସାନିଟାଇଜର୍ କରି ଆସିବାକୁ ପଡ଼ୁଛି। ଟିକେ ବୁଲିକି ଯେଉଁ ଅଳ୍ପ ସମୟ ପାଇଁ ଆସୁଛୁ, ବେଶୀ ସମୟ ପାଇଁ ନୁହେଁ।
ହୁଁ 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 ହୁଁ।
ଦୀପ ଭଲ ଲାଗିଲା।
ଟିକେ ଜୋରେ।
ଦୀପ ଭଲ ଲାଗିଲା।
ଦୀପ ଭଲ ଲାଗିଲା? ଦୀପ କିଣିଛନ୍ତି ଦୀପାବଳି ପାଇଁ, ଦୀପ ଜଳାଇବା ପାଇଁ ଦୀପ କିଣିଛନ୍ତି। ଆଉ କ'ଣ କିଛି ଭଲ ଲାଗିଲା ଖେଳଣା ଉପରେ କି କ'ଣ କିଛି ଭଲ ଲାଗିଲା?
ହଁ, ଭଲ ଲାଗିଲା।
କ'ଣ କିଣାକିଣି କରିଛନ୍ତି ଏପର୍ଯ୍ୟନ୍ତ?
ହୁଁ, କିଣିଛୁ।
କ'ଣ କିଣିଛନ୍ତି?
ଦୀପ, ଫ୍ଲାୱାର ଭେସ୍ ଏମିତି।
ଆଉ କିଛି କିଣିବେ ବୋଲି ମାନେ ମନରେ ରଖିଛନ୍ତି ଯେ ଆଉ କ'ଣଟା କିଣିବି, ଖେଳଣା କିଣିବି କି ଆଉ କ'ଣ କିଣିବି, କିଛି ଭାବିଛନ୍ତି?
ନା।
ଆଚ୍ଛା, ହଉ, ଧନ୍ୟବାଦ।
ଗୀତାଞ୍ଜଳି ଜେନା। ହଁ, ଖୁସି ଅଛୁ, କାରଣ ଆମେ ମାଟି ଜିନିଷ ତିଆରି କରୁଛୁ, ଆମର ଏତେ ଡେଭଲପ୍ ହେଉନି।
ଆୟୋଜନ।
ଏଇ ଦ୍ୱାରା ଆମର ବହୁତ ଡେଭଲପ୍ ହେଉଛି। ଯେହେତୁ କରୋନା ଦ୍ୱାରା ବହୁତ କିଛି ଲସ୍ ହେଇଗଲା ଆମର, ତେଣୁକରି ଏଇଟା ଯେଉଁ ପଡ଼ିଲା ଆମର ଇଏଟା ଆମ ବହୁତ ଖୁସି ଅଛୁ।
ଆଜ୍ଞା
କିଛିଟା ତ ଆମର ଲାଭ ହେଉଛି। ନିହାତି ଆଗରୁ ଫନିଟା ହେଇଥିଲା ଫାଷ୍ଟ ଥରକ ପାଇଁ, ଆମ ଆରଥରକ ଆର ବର୍ଷ ଫନି ହେଇଥିଲା, ଫନି ପରେ କରୋନା ହେଇଗଲା।
ଆଜ୍ଞା।
ତାପରେ ଆମେ କାରିଗର ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ସେମାନେ ବି ଉନ୍ନତି କରିପାରୁନାହାନ୍ତି। ଆଉ କଷ୍ଟମର୍ ଯେଉଁମାନେ ଆସୁଛନ୍ତି, ଠିକ୍ ରେଟ୍ରେ ଆମେ ବି କମେଇବାକୁ ପଡ଼ୁଛି କିଛିଟା, କାରଣ ସେମାନଙ୍କ ଅବସ୍ଥା ବି ଯାହା, ଆମ ଅବସ୍ଥା ବି ସେଇଆ। ତ ଆମେ ଦେଖିକି ତାକୁ ବ୍ୟବସ୍ଥା କରୁଛୁ ଯେ ଆମର କେମିତି ଠିକ୍ରେ ଚାଲିବ, ସେମାନେ କେମିତି ଠିକ୍ରେ ଜିନିଷଟା ପାଇପାରିବେ।
ହଁ, କେମିତି ଆମେ ତ ଭାବିଥିଲୁ ଏଇ ଯେଉଁ ଷ୍ଟଲ୍ ହେବନି, କିଛି ହେବନି, କିନ୍ତୁ ହେଇଛି। କରୋନା ମହାମାରୀରେ ବି ଷ୍ଟଲ୍ ହେଇଛି, ଷ୍ଟଲ୍ ଚାଲିଛି। ମୁଁ ଦେଖୁଛି ସବୁ ଠିକ୍ଠାକ୍ରେ ହେଉଛି। ଆଉ ଆମର ସେ ଯେଉଁ କରୋନା ମହାମାରୀ ପାଇଁ ସବୁ ଯେଉଁ ଆମର ସଚେତନ ସବୁ ଲୋକମାନେ ବି ଜାରି ରଖିଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ସମସ୍ତେ କିଣାକିଣି କରୁଛନ୍ତି।
ହଁ, ମାଟିରେ ତିଆରି ବହୁତ ପ୍ରକାର ଡିଜାଇନର ସବୁ ଜିନିଷ ବାହାରିଛି। ରୋଷେଇ ଜିନିଷ ଆରମ୍ଭଠୁ ଫୁଲ ଗଛ ଲଗେଇବା, ପ୍ଲସ୍ ପକ୍ଷୀ ପଶୁ ସବୁ ପ୍ରକାର ଅଛି। ସବୁ ଜିନିଷ ଭଲ ଲାଗୁଛି।
ତ ଆପଣ କିଛି ସପିଂ କଲେଣି?
ହଁ, ମୁଁ ତ ସ୍ପେଶାଲି ଦୀପାବଳି ପାଇଁ ଭଲ ଭଲ ଦୀପ ଏସବୁ କିଣିଛି। ମୋତେ ବହୁତ ଭଲ ଲାଗିଲା ସେଇ ଡଲ୍, ଛୋଟ ଛୋଟ ମାଟିର ତିଆରି ଡଲ୍ ଗୁଡ଼ା ବହୁତ ଭଲ ଲାଗିଲା।
ମୁଁ ପ୍ରିୟଙ୍କା ପାତ୍ର। ମୁଁ ଗୋଟେ ଡ୍ୟାନ୍ସ କରେ, ଡ୍ୟାନ୍ସର ଆଉ କୋରିଓଗ୍ରାଫର, ଆଉ ମୁଁ ଟେରାକୋଟା ଆର୍ଟିଷ୍ଟ ବି, ଟେରାକୋଟା ବି କାମ କରେ। ଯେତେବେଳେ ମାଟି କାମ ଷ୍ଟାର୍ଟ କଲି ତ ମୁଁ ସେତେବେଳେ ଏକୁଟିଆ ନିଜେ ପାଠ ପଢ଼ୁଥିଲି। ପାଠ ପଢ଼ି ସାରିକି ନିଜେ କାମ କରିକି ଏତେ ବଡ଼ ସପ୍ କରିବି କେବେ ଭାବିନଥିଲି। ଫିଲହାଲ ଏବେ ମୁଁ ଅଳ୍ପରେ କହିକି ସାରିଦେଉଛି। ଏବେ ମୋର ସପ୍ରେ 4 ଜଣ ପିଲା ଅଛନ୍ତି। ମୁଁ ଆଉ ମୋ ହଜବେଣ୍ଡ, ଆମେ 2 ଜଣ ଟେରାକୋଟା ଆର୍ଟିଷ୍ଟ। ଆ ପୂର୍ବରୁ ମୋ ଶ୍ୱଶୁର ଥିଲେ ବହୁତ ବଡ଼ ଟେରାକୋଟା ଆର୍ଟିଷ୍ଟ, ଯେମିତିକି ଗୁରୁ ଦେବରାଜ ସାହୁ ତାଙ୍କ ନାଁ। ଆଉ ସେଇ ମାଟି କାମ ସିଏ ହିଁ ଆରମ୍ଭ କରିଛନ୍ତି, ତାଙ୍କଠୁ ଆରମ୍ଭ ହେଇଛି। ପ୍ରଥମ ଜିନିଷ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଯେ ସିଏ ଏଇ ପ୍ରୋଗ୍ରାମ କଲା। ଆମେ କେବେ ଭାବିନଥିଲୁ କୋରୋନା ପାଇଁ ଏ ପ୍ରୋଗ୍ରାମ ହେବ ବୋଲି। ଆଉ ବହୁତ ଭଲ ତା ରେଜଲ୍ଟ ରହିଛି। ଫ୍ରାଇଡ଼େଠୁ ମଣ୍ଡେ ହେଲାଣି, ଭଲ ରେଜଲ୍ଟ ଅଛି ମାର୍କେଟିଂ। ମୋତେ ଲାଗୁଛି ଆଗ ଅପେକ୍ଷା ଏବେ ସବୁ ମାଟି ପାତ୍ରକୁ ନେଇକି ବହୁତ ଇଣ୍ଟରେଷ୍ଟ, ଆଉ ବହୁତ ମାଟି ପାତ୍ର ସହ ଏବେ ଆମର ଯେମିତି କିଚେନ୍ ସେଟ୍ ଆସୁଛି, କିଚେନ୍ରେ ବି ନେଇକି ମାଟି ଜିନିଷ ୟୁଜ୍ କଲେଣି। ଘର ସଜେଇବା ଠାରୁ ପ୍ରଥମରୁ ଶେଷ ଯାଏଁ ଏବେ ସେ ମାଟି ପାଇଁ ବହୁତ ଇଣ୍ଟରେଷ୍ଟ, ଆଉ ଭଲ ଆମର ମାର୍କେଟିଂ ଚାଲିଛି।
ମୋର ନାଁ ହେଉଛି ମନୋଜ ମଞ୍ଜରୀ କାନୁନଗୋ। ମୁଁ ହ୍ୟାଣ୍ଡିକ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ରେ ଇନଷ୍ଟ୍ରକ୍ଟର ଅଛି। ମୁଁ ହ୍ୟାଣ୍ଡିକ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ରେ ସେଇଠି ଟ୍ରେନିଂ ନେଉଥିଲି। ସେଠିକା ଷ୍ଟୁଡେଣ୍ଟ। 79 ମସିହାରେ ମୁଁ ଟ୍ରେନିଂ ନେଉଥିଲି। 79 ମସିହା ପାସ୍ କରିକି ସାରିଲା ପରେ 84 ମସିହାରୁ ମୁଁ ସେଠି ସର୍ଭିସ୍ କଲିଣି। ସେଠି ପିଲାମାନଙ୍କୁ ବର୍ତ୍ତମାନ ମୁଁ ଟ୍ରେନିଂ ଦେଉଛି। ମୁଁ ହେଉଛି ଆପ୍ଲିକ ବିଭାଗର, ପିପିଲି ଜିନିଷ ସବୁ ସେଇ ବିଭାଗରେ ମୁଁ ଟ୍ରେନିଂ ଦିଏ। ଆଜ୍ଞା, କରୋନା ସକାଶେ ସବୁ ତ ବନ୍ଦ ଅଛି। ଆମେ ଖାଲି ଅଫିସ୍ ଯାଉଛୁ, ଅଫିସ୍ ଯାଇକିରି ଆସୁଛୁ। ପିଲାମାନଙ୍କ କାମ ସବୁ ଇଏ କରାହେଉଛି। ଆମେ ତାଠୁ ଆମର ଆଗ୍ରହ ବଢ଼ିଲା। ମୁଁ ତ ନଥିଲି, ଯାଇଥିଲି ବାହାରକୁ, ଯେଉଁ ଗାଁକୁ। ଯେତେବେଳେ ଟେରାକୋଟାର ମିଟିଂ ହେଉଥିଲା, ମୁଁ ଶୁଣିକିରି ମୋତେ ଭାରି ଖୁସି ଲାଗିଲା। ଯେଉଁ ଟେରାକୋଟା ଏକ୍ଜିବିସନ୍ ହେବ, ତୋଷାଳି ହେବ, ସବୁ ଶୁଣିକିରି ମୋତେ ଖୁସି ଲାଗିଲା। ତା ଦେହରୁ ଆସିଲା ବେଳକୁ ସବୁ ସାନିଟାଇଜର, ଏବେ ମାସ୍କ ସବୁ ଆମେ ପିନ୍ଧିକିରି ତାର ଇଏ ବିଷୟରେ ସବୁ ସଚେତନ ଦେଇ ଦୂରରେ ରହି ସବୁ କରିକିରି କରୁଛୁ। ଆଉ କ'ଣ? ହଁ, ଆଉ ସବୁ ପିଲାମାନେ, ଆମର ଷ୍ଟୁଡେଣ୍ଟ ମାନେ ସମସ୍ତେ ବି ବସିଛନ୍ତି, ସମସ୍ତେ ଆସିଛନ୍ତି। ମୋତେ ଦେଖିକି ତାଙ୍କୁ ଭାରି ବି ଖୁସି ଲାଗୁଛି। ଯାହା ହଉ, ହାତ ବାନ୍ଧିକିରି ବସିଥିଲେ, ରୋଜଗାର ନଥିଲା, କିଛି ନଥିଲା, ଏବେ ଆସିକିରି ସବୁ ଦୁଇ ପଇସା ରୋଜଗାର କଲେ। ମୁଁ ଦେଖିକି ତାଙ୍କୁ ସବୁ ମୋତେ ବି ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଉ କ'ଣ?
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଆମେ ଥିଲେ ପ୍ରଦର୍ଶନୀ ପଡ଼ିଆ ସ୍ଥିତ ମୃତ୍ତିକା 2020 ଯେଉଁ ଆୟୋଜିତ ହୋଇଯାଇଛି, ବର୍ତ୍ତମାନ ଆମେ ସେଇଠି ଥିଲେ। ତ ଆପଣମାନେ ଦେଖୁଥିଲେ କିଛି ବ୍ୟବସାୟୀ ଯିଏକି ତାଙ୍କର ମତ ରଖିଥିଲେ ଏବଂ ଗ୍ରାହକମାନେ ମଧ୍ୟ ଆସୁଛନ୍ତି। କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ସେମାନେ ମଧ୍ୟ ତାଙ୍କର ପରିବାର ସହ ଆସୁଛନ୍ତି ଏବଂ ଦୀପାବଳି ଅବସରରେ ସେମାନେ କିଛି ସାମଗ୍ରୀ କିଣିକି ନେଉଛନ୍ତି। ଆଉ ମୃତ୍ତିକାର ଯେଉଁ କଳା, ମାନେ ମୃତ୍ତିକାର ଯେଉଁ ତିଆରି ଯେଉଁ ରହିଛି, ମାଟିର କଥା କୁହା ସବୁ ଜିନିଷ ରହିଛି, ସେଥିପ୍ରତି ମଧ୍ୟ ଗ୍ରାହକମାନଙ୍କର ଅନେକ ଆଗ୍ରହ ଦେଖିବାକୁ ମିଳିଥିଲା। ତ ଆପଣମାନେ ସିଧାସଳଖ ଦେଖୁଥିଲେ। ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଆୟୋଜିତ କରାଯାଇଛି, କରୋନା କଟକଣାକୁ ଦୃଷ୍ଟିରେ ରଖି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ସମସ୍ତେ। ଆପଣମାନେ ଦେଖୁଥିଲେ ମୋ ସହ ପ୍ରଦର୍ଶନୀ ପଡ଼ିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ମୁଁ ଶର୍ମିଷ୍ଠା, ଫୋକସ୍ ପ୍ଲସ୍।